ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। କୁରୁନନ୍ଦନ, ଇହ ବ୍ୟବସାୟାତ୍ମିକା ବୁଦ୍ଧି ଏକା, ଅବ୍ୟବସାୟିନାಂ ବୁଦ୍ଧୟ ହି ବହୁ ଶାଖା ଚ ଅନନ୍ତଃ। ହେ ଅର୍ଜୁନ, ଏହି ସାଧନାରେ ନିଶ୍ଚୟାତ୍ମିକା ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାର ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ଗୁଡ଼ିକ ହିଁ ବହୁ ପ୍ରକାର ଏବଂ ଅସଂଖ୍ୟ ହୁଏ। ପ୍ରଥମେ ଆରମ୍ଭ କରିବା କୁରୁନନ୍ଦନ। କୁରୁନନ୍ଦନ କିଏ ସେ? ଏଠି ନନ୍ଦନ ଯଦିଓ ପୁଅ ଶବ୍ଦ ହେଇଛି, ନନ୍ଦନ ଝିଅ ହେଲେ ନନ୍ଦିନୀ ହେଇଥାନ୍ତା। ଏଠି ଆମେ ସମସ୍ତେ କୁରୁବଂଶୀୟ, ଆମେ ସମସ୍ତେ କୁରୁବଂଶୀୟ। କହିବେ କେମିତି ହେଲୁ? ଆମେ ତ ରଜା ପୁଅ ନୁହଁ, ଆମେ ରଜା ଝିଅ ନୁହଁ। ଶୁଣନ୍ତୁ, କୁରୁବଂଶୀୟ ଶବ୍ଦର ଅର୍ଥ ହେଉଛି ଆମେ କାମନା ବାସନାର ପଛରେ ପଡ଼ିଛୁ। କୁରୁ ଶବ୍ଦର ଅର୍ଥ ହେଉଛି କାମନା ବାସନାକୁ ନେଇ ରହୁଥିବା। କୁରୁ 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 କୁରୁ, ମା କୁରୁ ମା କୁରୁ ମା କୁରୁ କୁରୁ ମା କୁରୁ, କର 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 କର। ପ୍ରତି ହୃତ୍ପିଣ୍ଡର ସ୍ପନ୍ଦନରେ ଆମ ଭିତରେ କାମନା ବାସନା, ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଏଇଟା କରିବି, ସେଇଟା କରିବି, ଏଇଟା ହୁଅନ୍ତା, ସେଇଟା ହୁଅନ୍ତା, ନାନା ପ୍ରକାର ବିଚାର ବିକାର ସୃଷ୍ଟି ହେଉନି କି? ହେ ଅର୍ଜୁନ, ତୁମେ କୁରୁନନ୍ଦନ। କୁରୁନନ୍ଦନ, ନନ୍ଦନ ଶବ୍ଦର ଅର୍ଥ ଶୁଣନ୍ତୁ, ଯାହା ଆନନ୍ଦ ସୃଷ୍ଟି କରେ। ନନ୍ଦୟତି, ନନ୍ଦୟତି, ଆନନ୍ଦୟତି, ଯାହା ଆମକୁ ଆନନ୍ଦ ଦିଏ। ପୁଅଟିଏ ହେଇଗଲା ଭାରି ଆନନ୍ଦ, ଝିଅଟିଏ ହେଇଗଲା ଆମର ମନ ଖରାପ। ଆଜ୍ଞା, ଆମ ତ ମଣିଷ କଥା କହୁଛୁ, ଭାରତ କଥା, ଓଡ଼ିଶା କଥା। ଦିକ୍ ପୁଅ ଝିଅ ଭିତରେ ଏତେ ବ୍ୟବଧାନ ସୃଷ୍ଟି କରିଦେଲୁ। ଗଲା ବର୍ଷ ଗୋ ସେବା ଜାଗରଣ ଯାତ୍ରା ସମୟରେ ଆମେ ଅନୁଗୁଳରେ ଥାଉ। ଅନୁଗୁଳରେ ଜଣେ ଓକିଲ ମହାଶୟ, ସିଏ ତାଙ୍କ କଥା ପ୍ରସଙ୍ଗରେ କହିଲେ, ଆଜ୍ଞା, ଲାଗେ ଲାଗେ କେତୋଟି ବାଛୁରୀ ହେଲା, ମାଇ ବାଛୁରୀ, ଆମର ମନ ଭାରି ଖୁସି ଥିଲା। ତା ପରକୁ ପର ଖାଲି ଅଣ୍ଡିରା ବାଛୁରୀ, ମନ ଖରାପ। ଗାଈ ଯଦି ରଖିଛୁ, ଅଣ୍ଡିରା ବାଛୁରୀ ହେଲେ ମନ ଖରାପ। ଆମେ ମଣିଷ, ଆମର ଯଦି ଝିଅ ପିଲା ହେଲା ମନ ଖରାପ। ଧିକ୍, ପ୍ରକୃତି ପ୍ରତି ସମ୍ମାନ ନାହିଁ, ଭଗବାନଙ୍କ ସୃଷ୍ଟି ପ୍ରତି ସମ୍ମାନ ନାହିଁ। ନନ୍ଦନ ନନ୍ଦିନୀ ଆମକୁ ଆନନ୍ଦ ଦିଅନ୍ତି। କୁରୁନନ୍ଦନ, ହେ କୁରୁନନ୍ଦନ, କୁରୁକୂଳକୁ ଆନନ୍ଦ ଦେଉଥିବା, ଆନନ୍ଦ ବର୍ଦ୍ଧନ କରୁଥିବା ହେ ଅର୍ଜୁନ। କୁରୁବଂଶ ହେଉଛି ଚନ୍ଦ୍ରବଂଶୀ। ଏଇଠି ତା ତତ୍ତ୍ୱ ଶୁଣନ୍ତୁ। କୁରୁବଂଶ ହେଉଛି ଚନ୍ଦ୍ରବଂଶୀ। ଚନ୍ଦ୍ର ମନର ପ୍ରତୀକ। ଶୁଣନ୍ତୁ, ଚନ୍ଦ୍ରମା ମନସୋ ଜାତ, ବିରାଟ ପୁରୁଷଙ୍କର ମନରୁ ଚନ୍ଦ୍ରମା ସୃଷ୍ଟି ଏବଂ ଚନ୍ଦ୍ରମା ମନର ଅଧିପତି। ଆମ ମନର ଅଧିପତି କିଏ ସେ? କହିବେ ଚନ୍ଦ୍ର। କହିବେ ମାନେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ଅଛି, ଆମ ମନର ମଧ୍ୟ କ୍ଷୟ ବୃଦ୍ଧି ଅଛି। ମନ କେତେବେଳେ ଉଲ୍ଲସିତ ହେଉଛି, କେତେବେଳେ ଅନ୍ଧାର ବିଷାଦ କାଳିମାରେ ଭାଙ୍ଗି ପଡ଼ୁଛି। ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ ଅମାବାସ୍ୟା ପୂର୍ଣ୍ଣିମାରେ ସମୁଦ୍ରର ଜୁଆର କେମିତିକା। ଯଦି ସମୁଦ୍ରର ଜୁଆର ଅମାବାସ୍ୟା ପୂର୍ଣ୍ଣିମାରେ ଦେଖାଯାଉଛି, ଜୁଆର ନଦୀରେ ମଧ୍ୟ ଉଚ୍ଚ ଜୁଆର, ଆମ ପୋଖରୀରେ ତ ଦେଖାଯାଉନି। ଯଦି ଚନ୍ଦ୍ରଙ୍କର ପ୍ରଭାବ ସମୁଦ୍ର ଦେଖାଯାଉଛି, ପୋଖରୀ କାହିଁ ଦେଖାଯାଉନି? ନା, ପୋଖରୀ ହେଉଛି ଛୋଟିଆ ଜାଗା, ସେଥିପାଇଁ ଜଣା ପଡ଼ୁନି। ଅର୍ଥାତ୍ ଚନ୍ଦ୍ରଙ୍କର ହ୍ରାସ ବୃଦ୍ଧି ନେଇ ଜଳତତ୍ତ୍ୱ ଉପରେ ତାର ପ୍ରଭାବ ଏପରି, ଜଳର ଗତି ଉପରେ। ତ ସେଇଭଳି ପୁଷ୍କରିଣୀରେ ସେ ପ୍ରଭାବ ଯଦିଓ ଦୃଷ୍ଟିଗୋଚର ହେଉନାହିଁ, କିମ୍ବା ଢାଳେ ପାଣି ଭିତରେ ତାର ଦୃଷ୍ଟିଗୋଚର ହେଉନାହିଁ, କିନ୍ତୁ ସେଠି ପ୍ରଭାବ ଅଛି। ସେଇଭଳି ଏ ଦେହର କେତେ ଅଂଶ ଜଳ? ଅର୍ଜୁନ, ଏ ଦେହ ପଞ୍ଚତତ୍ତ୍ୱରେ ଗଢ଼ା।
କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏ ଦେହର ଅଧିକାଂଶ ଅଂଶ ହେଉଛି ଜଳ। ଏ ଜଳ ଉପରେ ମଧ୍ୟ ପୂର୍ଣ୍ଣିମା ଅମାବାସ୍ୟାରେ ତାର ପ୍ରଭାବ ଅଛି। ଧନ୍ୟ ଭାରତର ବୈଦିକ ମୁନି ଋଷି। ଅମାବାସ୍ୟା ପୂର୍ଣ୍ଣିମାରେ ମନ ଉପରେ ଏଭଳି ପ୍ରଭାବ ଅଛି ବୋଲି ତୁମେମାନେ ଅନୁଭବ କରି କ'ଣ କରିଛ ନା ସାଧନା କରିବାକୁ ଶିଖେଇଛ। ପୂର୍ଣ୍ଣିମା ଅମାବାସ୍ୟାରେ ବେଶୀ ସାଧନା କର। ଆମର ଯେତେ ପୂଜା ପର୍ବ ପର୍ବାଣୀ ଅଧିକାଂଶ ପୂର୍ଣ୍ଣିମା ଅମାବାସ୍ୟାରେ ନାହିଁ। ପ୍ରତି ପୂର୍ଣ୍ଣିମା ଦେଖନ୍ତୁ ଗୋଟେ ଉତ୍ସବ ଅଛି, ଅମାବାସ୍ୟାରେ ଉତ୍ସବ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି, ଆମକୁ ଗୋଟେ ଇଂରାଜୀ ଶବ୍ଦ ଏଠି ପ୍ରୟୋଗ କରିଦେଉଛୁ। ଚନ୍ଦ୍ରଙ୍କର ନାଁ ହେଉଛି ଇଂରାଜୀରେ କ'ଣ? ମୁନ୍। ଚନ୍ଦ୍ରଙ୍କର ନାଁ ଲାଟିନରେ କ'ଣ? ଲୁନା। ଶୁଣନ୍ତୁ, ଚନ୍ଦ୍ରଙ୍କର ନାଁ ଲାଟିନ୍ ଭାଷାରେ ହେଉଛି ଲୁନା। ସୂର୍ଯ୍ୟଙ୍କର ଲାଟିନ୍ ଭାଷାରେ ହେଉଛି ସୋଲା, solar energy, sola, lunar eclipse, lunar, Luna. ଆପଣଙ୍କୁ ଆଉ ଗୋଟେ ଇଂରାଜୀ ଶବ୍ଦ କହୁଛୁ, ଲୁନାଟିକ୍। ଇଂରାଜୀ ଶବ୍ଦ ହେଉଛି ଲୁନାଟିକ୍। ଲୁନାଟିକ୍ ଅର୍ଥ ପାଗଳା। ଏ ପାଗଳା ଶବ୍ଦ ପାଶ୍ଚାତ୍ୟ ଜଗତରେ ମଧ୍ୟ ଚନ୍ଦ୍ର ସାଙ୍ଗରେ ଯୁକ୍ତ କରାହେଇଛି। ଚନ୍ଦ୍ର ମନର ଅଧିପତି, ଚନ୍ଦ୍ର ମନକୁ ପ୍ରଭାବିତ କରନ୍ତି। ହେ ଚନ୍ଦ୍ରବଂଶୀୟ, ଅର୍ଥାତ୍ ତୁମେ ଚନ୍ଦ୍ରବଂଶୀ, ମନ ଉପରେ ନିୟନ୍ତ୍ରଣ ଆଣିବା କଥା। ଆମେ କହିଲୁ ନା ଆମେ ସମସ୍ତେ କୁରୁବଂଶୀ, ଚନ୍ଦ୍ରବଂଶୀ, ଚନ୍ଦ୍ର ଉପରେ ନିୟନ୍ତ୍ରଣ କର। କେବଳ ସେତିକି ନୁହଁ, ଏ ଦେହ ଭିତରେ ଚନ୍ଦ୍ର ନାଡ଼ି ଅଛି, ଏ ଦେହ ଭିତରେ ସୂର୍ଯ୍ୟ ନାଡ଼ି ଅଛି। ଚନ୍ଦ୍ର ନାଡ଼ି, ସୂର୍ଯ୍ୟ ନାଡ଼ି, ସେମାନଙ୍କର ପ୍ରଭାବ ଦେହ ଉପରେ, ମନ ଉପରେ ଅଛି। କୁରୁନନ୍ଦନ, ହେ ଅର୍ଜୁନ, ତୁମେ କିଭଳି କାମ କରିବା ଦରକାର ଯାହାଫଳରେ ତୁମ ଭିତରେ ଆନନ୍ଦ ସୃଷ୍ଟି ହେବ? ତୁମେ କି ଧର୍ମ ପାଳନ କରିବା ଦରକାର ତୁମ ଭିତରେ ଆନନ୍ଦ ସୃଷ୍ଟି ହେବ ଏବଂ ସେ ଆନନ୍ଦର ପ୍ରବାହ, ସେ ଆନନ୍ଦର ଲହରୀ ସମସ୍ତଙ୍କ ପାଖକୁ ଯିବ? ଏଇ ହେଉଛି ବ୍ୟକ୍ତି ଜୀବନର ସାର୍ଥକତା। କୁରୁନନ୍ଦନ, ଆମ ଜୀବନର କର୍ମଧାରା, ଆମ ଜୀବନର ଚଳଣି, ଆମ ଜୀବନର ଆଚାର ବିଚାର, ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଏଭଳି ଭାବରେ ବ୍ୟତୀତ ହେବା ଦରକାର, ଆମ ଜୀବନ ଆନନ୍ଦରେ ଭରିବ, ଆମ ସଂସ୍ପର୍ଶରେ, ଆମ ଚତୁଷ୍ପାର୍ଶ୍ୱରେ ଯିଏ ଥିବେ ସେମାନଙ୍କ ଜୀବନ ମଧ୍ୟ ଆନନ୍ଦରେ ଭରିଯିବ। ହେ କୁରୁନନ୍ଦନ, ଇହ ଅର୍ଥାତ୍ ଏହି ସାଧନାରେ ବ୍ୟବସାୟାତ୍ମିକା ବୁଦ୍ଧି ଏକା ଭବତି। ବ୍ୟବସାୟାତ୍ମିକା ବୁଦ୍ଧି କ'ଣ? ଗତକାଲି ଆମେ ବୁଦ୍ଧି କଥା କହିଛୁ, ବୁଦ୍ଧି ଯୋଗ କଥା ମଧ୍ୟ କହିଛୁ। ଏଠି ଭଗବାନ ଗୋଟେ ଶବ୍ଦ କହିଲେ ବ୍ୟବସାୟାତ୍ମିକା ବୁଦ୍ଧି। ବ୍ୟବସାୟ ସାଧାରଣ ଅର୍ଥ ସଂସ୍କୃତରେ ମଧ୍ୟ ବ୍ୟବସାୟ ଅର୍ଥ ବେପାର, ବେପାରୀ ବୁଦ୍ଧି। ଆପଣ କହିବେ କ'ଣ ଭଗବାନ କହୁଛନ୍ତି ବେପାରୀ ବୁଦ୍ଧି? ହଁ, ବେପାରୀ ବୁଦ୍ଧି। ବେପାରୀ ବଡ଼ ବୁଦ୍ଧିମାନ। ଶୁଣନ୍ତୁ, ଆମେ ଶୁଣିଛୁ କୌଣସି କୌଣସି ବେପାରୀ ଗୋଷ୍ଠୀ, ବଂଶାନୁକ୍ରମିକ ବେପାର କରୁଥିବା ଲୋକ, ପୁଅ ଯଦି ବେପାର କରି ବାପାଠୁ ଲାଭ ନେଇପାରିଲା ବାପାକୁ ବିକିକିରି, ତାହେଲେ ସେ ପୁଅ ହେଉଛି ଭଲ ବେପାରୀ। ଏଇଠି ଗୋଟେ କାହାଣୀ ଆମର ମନେ ପଡ଼ିଲା, କାହିଁକିନା ବେପାର କହିଲେ ଆଜିକାଲି ସବୁଆଡ଼େ ବେପାର ହେଲାନି। ବେପାର ବିଦ୍ୟା ବେପାର, ସାଧାରଣ ବେପାର ତ ଯାହା, ଆଜିକାଲି ପା ଗୋମାତାଙ୍କୁ ନେଇ ବେପାର, ଗୋମାତାଙ୍କୁ ନେଇ ବେପାର। ହେ ଭଗବାନ, ଧରିତ୍ରୀରେ କିଭଳି ଅବସ୍ଥା ହେଲା, ଗୋମାତାଙ୍କୁ ନେଇ ବେପାର। ଛାଡ଼ନ୍ତୁ, ଗୋଟେ କାହାଣୀ ମନେ ପଡ଼ିଗଲା ପିଲାଦିନେ ପଢ଼ିଥିବା। ଗ୍ରୀକ୍ ଦେଶରେ ଜଣେ ପ୍ରସିଦ୍ଧ ଆଇନଜୀବୀ ଥିଲେ, ଆଇନଜ୍ଞ ପଣ୍ଡିତ। ସେତେବେଳେ ଗୁରୁକୁଳ ଭଳି ବ୍ୟବସ୍ଥା ଥିଲା ସେଠି। ଜଣେ ଛାତ୍ର ଯାଇ ପହଞ୍ଚି କହିଲେ, ମୋତେ ଭଲକରି ପଢ଼ାନ୍ତୁ, ଆପଣ ଯାହା ଗୁରୁ ଦକ୍ଷିଣା ଚାହିଁବେ ତାକୁ ଦେବି। ଗୁରୁ କହିଲେ, ମୁଁ ତୋତେ ଭଲକରି ପଢ଼େଇବି, କିନ୍ତୁ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଗୁରୁ ଦକ୍ଷିଣା ନେବି। ଶିଷ୍ୟ ପଚାରିଲେ, ଆପଣ ମୋତେ ଭଲକରି ପଢ଼େଇଲେ ଆଇନ ବିଦ୍ୟା କେମିତି ଜାଣିବି? ନା, ତୁ ପ୍ରଥମ ମାମଲାରେ କଚେରୀରେ ଯେତେବେଳେ ପ୍ରଥମ ମାମଲାରେ ତୁ ଠିଆ ହେବୁ, ବିଜୟ ଲାଭ କରିବୁ। ଇଏ ହେଉଛି ତାର ପ୍ରମାଣ। ଗୁରୁ ପଢ଼େଇଲେ, ଶିଷ୍ୟ ପଢ଼ିଲେ, ଗୁରୁ ବିଚକ୍ଷଣ, ଶିଷ୍ୟ ତତୋଧିକ। ଗୁରୁଙ୍କର ଆଗ୍ରହର ସୀମା ନାହିଁ, ଶିଷ୍ୟ ମଧ୍ୟ। ପାଠପଢ଼ା ସରିଗଲା, ଗୁରୁ କହିଲେ ଦକ୍ଷିଣା ଦିଅ। ଶିଷ୍ୟ କହିଲେ ଦକ୍ଷିଣା ଦେବାର ନାହିଁ। ଶିଷ୍ୟ କହିଲେ ଦକ୍ଷିଣା ଦେବାର ନାହିଁ। ଆରେ ତୁ ଭଲ ପିଲା, ବର୍ଷ ବର୍ଷ ଧରି ପାଠ ପଢ଼େଇଲି, ତୋର ମୋର ଚୁକ୍ତି ହେଇଛି, ଅଲିଖିତ ମୌଖିକ ଚୁକ୍ତି, ମୋତେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବୁ। ସେ କହିଲେ ମୋର କିଛି ଦେବାର ନାହିଁ।
ବର୍ତ୍ତମାନ ଗୁରୁ କ'ଣ କଲେ? ମାମଲାଟିଏ କଲେ। କାହା ନାଁରେ? ଶିଷ୍ୟଙ୍କ ନାଁରେ। ବର୍ତ୍ତମାନ ଶିଷ୍ୟଙ୍କୁ ହାଜିରି ହେବାକୁ ପଡ଼ିଲା କଚେରୀରେ। ବିଚାରପତି ବସି ପଚାରୁଛନ୍ତି, ହେ ଶିଷ୍ୟ ବନ୍ଧୁ, ତୁମେ ତାଙ୍କ ପାଖରେ ପାଠ ପଢ଼ିଛ ନା? ହଁ। ତୁମର ଚୁକ୍ତି ହେଇଥିଲା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନା? ହଁ। ନା ତୁମେ ଦେବା ଉଚିତ? କଲା ନାହିଁ। ବଡ଼ ବିଚାରପତି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏପଟେ ସ୍ୱୀକାର କରୁଛ ଚୁକ୍ତି କରିଛ, ଏପଟେ କହୁଛ ଦେବି ନାହିଁ। କହିଲେ, ଆଜ୍ଞା ଦେଖନ୍ତୁ, ଆମର ଚୁକ୍ତିରେ ଗୋଟେ ସର୍ତ୍ତ ଥିଲା। ସର୍ତ୍ତ ହେଉଛି କ'ଣ ନା, ପ୍ରଥମ ମାମଲାରେ ମୁଁ ଜିତିବି ଏବଂ ଏଇଟି ହେଉଛି ପ୍ରଥମ ମାମଲା। ଏଇ ମାମଲାରେ ଯଦି ମୁଁ ହାରି ଯାଉଛି, ମୋର ଦବାର ନାହିଁ, ଆଉ ଯଦି ମୁଁ ଜିତି ଯାଉଛି, ଦବାର ନାହିଁ। ଅର୍ଥାତ୍ ପ୍ରଥମ ମାମଲାରେ ମୁଁ ଯଦି ହାରିଗଲି, ଗୁରୁଙ୍କ କଥା ମିଛ ହେଇଗଲା। ସେ କହିଛନ୍ତି ପ୍ରଥମ ମାମଲାରେ ଜିତିବୁ, ତାହେଲେ ମୁଁ ଯଦି ହାରିଗଲି, ତାଙ୍କ କଥା ମିଛ ହେଇଗଲା, ଦବାର ନାହିଁ, ଆଉ ଯଦି ଜିତିଗଲି, ମୁଁ ତାଙ୍କୁ ଦବାର ନାହିଁ। ଗୁରୁ ଆସି କୁଣ୍ଢେଇ ପକେଇଲେ ଶିଷ୍ୟକୁ, ଧନ୍ୟ ମୋର ଶିଷ୍ୟ, ତୋ ଭଳି ଶିଷ୍ୟ ପାଇକରି ମୁଁ ବଡ଼ ବୁଦ୍ଧିମାନ, ମାନେ ଗୌରବାନ୍ୱିତ, ଗର୍ବିତ। କହିବାର ଉଦ୍ଦେଶ୍ୟ ହେଉଛି, ବେପାରୀ ବୁଦ୍ଧି କେଉଁଠି? ଭଗବାନ କହିଲେ କୃଷି, ଗୋରକ୍ଷା, ବାଣିଜ୍ୟ। ପ୍ରତ୍ୟେକ ସାଧକ ଚାରୋଟି ବର୍ଣ୍ଣ ଦେଇ ଗତି କରେ। ପ୍ରତ୍ୟେକ ସାଧକ ପ୍ରଥମେ ଶୂଦ୍ର ସାଧକ। ଶୂଦ୍ର ସାଧକ ହେଉଛି ପରିଚର୍ଯ୍ୟାତ୍ମକ କର୍ମ, ସେବା କର, ଗୁରୁଙ୍କର ସେବା କର, ଗୁରୁ ନିର୍ଦ୍ଦେଶିତ କଥା ପାଳନ କର, ସେବା କର, ସମାଜର ରାଷ୍ଟ୍ରର ସେବା କର। ଯିଏ ସେବା କରିବ ନିରଭିମାନୀ ହେଇ, ଅହଙ୍କାର ରହିବ ନାହିଁ। ଯିଏ ସେବକ, ତା ଭିତରେ ଅହଙ୍କାର ରହିବ ନାହିଁ, ଅହଙ୍କାର କଟିଯିବ। ଇଏ ହେଲା ଶୂଦ୍ର ସାଧକ। ଶୂଦ୍ର ସାଧକରୁ ବର୍ତ୍ତମାନ ଟିକେ ଉପରକୁ ଉଠିବ ବୈଶ୍ୟ ସାଧକ। ବୈଶ୍ୟ ସାଧକ କ'ଣ? କୃଷି, ଗୋରକ୍ଷା, ବାଣିଜ୍ୟ। ପୂର୍ବ କାଳରେ ସାଧକମାନେ ଗୁରୁକୁଳରେ ଯେତେବେଳେ ରହୁଥିଲେ, ଅନ୍ତେବାସୀ ହେଇ କୃଷି କର୍ମ କରୁଥିଲେ, ଗୋରକ୍ଷା କରୁଥିଲେ, କହେ ବାଣିଜ୍ୟ ତ କରୁନଥିଲେ। ଆଧ୍ୟାତ୍ମିକ ତତ୍ତ୍ୱ ଶୁଣନ୍ତୁ। କୃଷି, ଦେହ ବା ଜୀବନ ରୂପକ କୃଷି କ୍ଷେତ୍ରରେ ଫସଲ କର। ଗୁରୁ ଦେଇଛନ୍ତି ବୀଜ ମନ୍ତ୍ର, ଇଷ୍ଟ ମନ୍ତ୍ର। ସେ ଇଷ୍ଟ ମନ୍ତ୍ରର ସାଧନା ପ୍ରୟୋଗ କରି ନିଜ ଜୀବନରେ ଆତ୍ମଜ୍ଞାନ, ଆନନ୍ଦ, ଈଶ୍ୱର ଦର୍ଶନ, ଈଶ୍ୱର ଅନୁଭୂତିର ଫସଲ ଫଳାଅ। ଇଏ ହେଉଛି କୃଷି। ଗୋରକ୍ଷା, ଗୋବଂଶ ସୁରକ୍ଷା କରିବ ବାହ୍ୟ ଜଗତରେ। ଅନ୍ତର୍ଜଗତରେ ଗୋ ଶବ୍ଦ ହେଉଛି ଇନ୍ଦ୍ରିୟ। ଗୋରକ୍ଷା, ଇନ୍ଦ୍ରିୟମାନଙ୍କୁ ସୁରକ୍ଷିତ କରି ରଖ। ଗୋରକ୍ଷା, ଗୋ ଶବ୍ଦେ ନୋଦିତା ଜିହ୍ୱା, ଜିଭକୁ ସୁରକ୍ଷିତ କରି ରଖ ଖାଇବାରେ ଆଉ କଥା କହିବାରେ। ଗୋରକ୍ଷା। ବାଣିଜ୍ୟ, ଏଇଠି ବ୍ୟବସାୟାତ୍ମିକା ବୁଦ୍ଧି, ବେପାରୀ ବୁଦ୍ଧି କହୁଥିଲୁ। ବାଣିଜ୍ୟ କର। କାରଣ ବାଣିଜ୍ୟ ପୁଣି କ'ଣ କରିବ ସାଧକ? ବାଣିଜ୍ୟ ଶୁଣନ୍ତୁ, ବାଣିଜ୍ୟ ଯେ ବ୍ୟବସାୟୀ କିଛି ପୁଞ୍ଜିଧନ, ମୂଳଧନକୁ ଖଟେଇକିରି ତାକୁ ବଢ଼ାଏ। ପ୍ରତ୍ୟେକ ବ୍ୟକ୍ତି ସାଧକ, ଆମେ ତ ସମସ୍ତଙ୍କୁ ସାଧକ ବୋଲି କହୁଛୁ, ଯିଏ ବିଦ୍ୟା ସାଧନା କରୁ, ଯେ ସଙ୍ଗୀତ ସାଧନା କରୁ, ପ୍ରତ୍ୟେକ ବ୍ୟକ୍ତି ନିକଟରେ ଯୋଡ଼ିଏ ପୁଞ୍ଜି ଅଛି। ଗୋଟିଏ ହେଉଛି ସମୟ, ଗୋଟିଏ ହେଉଛି ସାମର୍ଥ୍ୟ। ଏ ସମୟ ଏବଂ ସାମର୍ଥ୍ୟ ରୂପକ ପୁଞ୍ଜିକୁ ଶୁଣନ୍ତୁ, ଆଉ ଥରେ କାନ ଖୋଲିକି ଶୁଣନ୍ତୁ। ସମୟ ଏବଂ ସାମର୍ଥ୍ୟ ରୂପକ ପୁଞ୍ଜିକୁ ବୁଦ୍ଧିମାନ ଭାବରେ ଏଭଳି ପ୍ରୟୋଗ କର ଯାହାର ପୂର୍ଣ୍ଣ ଉପଯୋଗ ହେବ, ତାହେଲେ ତୁମେ ଉଦ୍ୟୋଗୀ ହେବ, ଉଦ୍ୟୋଗପତି ହେବ ଏବଂ ତୁମର ସମୃଦ୍ଧି ଘଟିବ। ସମୟର ଅପବ୍ୟବହାର କରିବା ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ଅହଙ୍କାର ପୂର୍ବକ କହୁନାହିଁ, ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଏମିତି ସେମିତି କ୍ୱଚିତ ସମୟର ଅପବ୍ୟବହାର ହେଇଛି, କିନ୍ତୁ ପ୍ରାୟତଃ ମୁଁ ସମୟର ଅପବ୍ୟବହାର କରେ ନାହିଁ। ଇଏ ଅହଙ୍କାର ନୁହଁ, ଗୋଟେ ସ୍ୱୀକାରୋକ୍ତି। ବେଳେବେଳେ ହଁ ହେଇଛି ଏପଟ ସେପଟ, ମୁଖ୍ୟତଃ ସମୟର ସତ୍ ଉପଯୋଗ କର। ଶୁଣନ୍ତୁ, ସମୟ ନଷ୍ଟ ଜୀବନ ନଷ୍ଟ। ସମୟ ହେଉଛନ୍ତି ଭଗବାନ। କାଲୋହମ, କାଳ ଶବ୍ଦର ଅର୍ଥ ସମୟ। ଭଗବାନ ଭଗବତ ଗୀତାରେ କହୁଛନ୍ତି ମୁଁ ହେଉଛି ସମୟ, କାଳ ଅହମ। ଭଗବାନଙ୍କୁ ଯଦି ଭଲ ପାଉଛ, ସମୟକୁ ଭଲ ପାଅ। ସମୟକୁ ଭଲ ପାଇବାର ଅର୍ଥ ହେଉଛି ନିଜ ଜୀବନର ସମୟ ସୀମାକୁ କିଭଳି ଭାବରେ ଉପଯୋଗ କରିବ। ଯେ ବ୍ୟବସାୟୀ ସେ ଠିକ୍ କଡ଼ା ଗଣ୍ଡା ହିସାବ କରିକି ସେ ଉପଯୋଗ କରେ, ଯେ ସଫଳ ବ୍ୟବସାୟୀ। ସେଇଭଳିଆ ଅର୍ଜୁନ ବ୍ୟବସାୟାତ୍ମିକା ବୁଦ୍ଧି,